ଲୋକଟା କିଏ ଭାଙ୍ଗି ଦେଇଛି।
ଲୋକଟା ତ ନାହିଁ।
ଗାଇସ୍, ଲୋକ ନାହିଁ ଏଠି।
ଆର ଥର ଲୋକ କୁଆଡେ ଗଲା?
ଗାଇସ୍, ମୁଁ ସମସ୍ତଙ୍କୁ ନଜର କରୁଛି, ହେଲେ ଏଇ ଲୋକଟାକୁ ମୁଁ ନଜର। ଗାଇସ୍, କା ଫଟୋ ପଡ଼ିଛି। ଏ ରାତ ଠାକୁରଙ୍କର ଚଉରା ବି ଅଛି ଗାଇସ୍ ଏଇଠି। ବାପରେ, ପଡ଼ିଛି ଏଠି କେତେ। ଏଇ କଣ ଏମିତି କଣ ସାଉଣ୍ଡଟା ହଉଛି? ଛମ୍ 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 ଛମ୍। ପୋକଟା କିରେ? ପୋକ ଫୋକ ହେଇଥିବ, ଏରାକୁ ଇଏ କର। ସୋ ଗାଇସ୍, welcome to Om Prakash blog. ଆଜି ପୁଣି ଥରେ ଆମେ ପହଞ୍ଚି ଯାଇଛୁ ସେଇ ଘରେ। ନା ଲାଇଟ୍ ନା କ'ଣ କିଛି ଆମ ପାଇଁ ନାହିଁ, କେବଳ ଗୋଟେ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଟୋଟାଲି ଭିଡ଼ିଓ ହେବ। ଷ୍ଟୋରି ତ ଆପଣ ଜାଣିଛନ୍ତି। ତ ଆମେ ଏଠି ଷ୍ଟାର୍ ଆମକୁ ସେ ଖେଳିବାକୁ ଦେଲାନି ଆରଥର। ଏଥରକା ପୁରା ଆମେ 2 ଜଣ ମାତ୍ର ଆଇଛୁ ତାକୁ ଡାକିବା ପାଇଁ। ମୁଁ କହୁଥିଲି 5 ଜଣ ହେଲେ ଆମେ ଏଇଟା ଗୋଟେ ଜଷ୍ଟ ଟ୍ରାଏଲ୍ ନେବା ପାଇଁ ଆଇଛୁ। ପଛେ ଭିଡ଼ିଓଟା ହେବ 5 ଜଣ ଆସିକି ଭଲରେ। ଏବେ ଖାଲି ଜଷ୍ଟ ଟ୍ରାଏ ଦେଖିବା କ'ଣ ହେଉଛି ଆମ ସହିତ। ମାତ୍ର 2 ଜଣ ଆମେ ଆସିଛୁ ଭିଡ଼ିଓ କରିବା ପାଇଁ, ନା ଲାଇଟ୍ ନା କିଛି, କେବଳ ଫ୍ଲାସ୍ ଲାଇଟ୍ରେ ଭିଡ଼ିଓ ହେବ। ତ ଆସ ଯିବା ଜଲ୍ଦି ଘର ପାଇଁ। ଲାଇଟ୍ ନାହିଁ ରେ, ଲାଇଟ୍ ମୋ ପାଖରେ ନାହିଁ, ସେଇଥିପାଇଁ ମୁଁ ଏମିତି ଯାଉଛି ଏକୁଟିଆ, କାହିଁକିନା ଆଗେ ଯାହେଲେ କିଛି ଦେଖିବା ଦରକାର ନା, ସାପ ଫାପ କାଳେ ଥିବେ। ଚାଲ ଯିବା ଜଲ୍ଦି। ହଁ, ସର୍ଟ ବ୍ଲଗ୍ରେ ତ ଆମେ କ'ଣ ଦେଖିଥିବେ, ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି। ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିନି ଭିଡ଼ିଓଟା, ଜଲ୍ଦି ଅପଲୋଡ଼ କରିଦେବି। ଟୋଟାଲି ଘର ଦେଖ କେତେ ହଣ୍ଟେଡ଼, ଦେଖାଯାଆନ୍ତା କିଛି ନାହିଁ। ଗାଇସ୍, କାଠ କି ଆଣିକି ଏଠି ଥୋଇଛି ଦେଖ, ଇମାଜିନ୍ କର ଗାଇସ୍। ଛମ୍ ଛମ୍ କ'ଣ ଗୋଟେ ସାଉଣ୍ଡ ହେଉଥିଲା ପୁଣି। ତାହେଲେ ଘରଟା ଦେଖିପାରୁଛ ଆପଣ, କେତେ କ'ଣ ପଡ଼ିଛି। ଚାଲ ଚାଲ ଚାଲ, ଦେଖ।
ଏଇଠି ଆମେ ଆରଥର ଯୋଉ ଷ୍ଟାର ଖେଳା ହେଇଥିଲା।
ଆରେ କାହ୍ନା, ଲୋକଟା କିଏ ଭାଙ୍ଗି ଦେଇଛି।
ଲୋକଟା ତ ନାହିଁ।
ଗାଇସ୍, ଲୋକ ନାହିଁ ଏଠି।
ଆରଥର ଲୋକ କୁଆଡେ ଗଲା?
ଗାଇସ୍, ମୁଁ ସମସ୍ତଙ୍କୁ ନଜର କରୁଛି, ହେଲେ ଏଇ ଲୋକଟାକୁ ମୁଁ ନଜର କରୁନି। ଭାଇ, ତା ମୁଣ୍ଡ ଆଜ୍ଞା, ତା ମୁଣ୍ଡ କାହିଁକି ରେ? ଲୋକ ଭାଙ୍ଗେ, ଲୋକ ଭାଙ୍ଗେ, ଷ୍ଟାର ଫୁଣି ଖାଲି କର। ଗାଇସ୍, ମୁଁ ଏଠି ଯେଉଁ ଲୋକଟା କରିଥିଲି ଏଇଟା ନାହିଁ। ଆଉ ଆର ଭିଡ଼ିଓରେ ଆମେ କ'ଣ ଦେଖିବେ, ମୁଁ ଏଠି ଲୋକଟେ କରିଥିଲି, ଏଠି ଭାଙ୍ଗି ଦେଇଛି କି ଲୋକଟାକୁ ଭାଇ। ତ ଇଏ ହେଇଗଲା। ତାହେଲେ ଗାଇସ୍, ଦେଖିପାରୁଥିବେ କ୍ୟାଣ୍ଡେଲ୍ ବି ଏଠି ପଡ଼ିଛି ଯେମିତିକୁ ସେମିତି, ଖାଲି ଲାଇଟ୍ ଆଣା ହେଇନି, ନହେଲେ କ୍ୟାଣ୍ଡେଲଟା ଲଗା ହେଇଥାନ୍ତା ନା କିରେ କାହ୍ନା? ଦେଖିପାରୁଥିବେ ଟୋଟାଲି ଘରଟା। ଆମେ ଆସିକି ପୁଣି ଥରେ ମୋ ହାତରେ ଦେଖ ରଙ୍ଗ ବି ଲାଗିଯାଇଛି, ମୁଁ ଏଇନା ସଜଉଥିଲି ଯେ।
ଏଟା କଣ?
ଏ ସାଉଣ୍ଡଟା ଇମାଜିନ୍ କର। ଆରେ କଣ ଚେ ଏ ମା କିଆ ଭାଇ, କଣ ଚେ ଭାଇ? ଗାଇସ୍, ଦେଖିପାରୁଥିବେ ଖାଲି ବଡ଼ ଗାଡ଼ି ଏପଟେ ଯାଉଛି, ହାଇବା ଫାଇବା ହେରିକା, ବେଶୀ କିଛି ନାହିଁ। ଏଇଟା ଗୋଟେ ଟ୍ରକ୍ଟା ଯାଉଛି। ଗାଇସ୍, ଭିଡେଇକି ଦେଖ, ସେ ଭିଡେଇ ପାରୁନି। ଆଁ ଅଛି ଅଛି। ଏ ଏଟା କ'ଣଟା ଦେଖିବା?
ଫଟୋ ବୋଧେ।
ଗାଇସ୍, କା ଫଟୋ? ଗାଇସ୍, କା ଫଟୋ ପଡ଼ିଛି। ଏ ଏରା ହାତ। ଗାଇସ୍, ଲାଇଟ୍ ଖୋଜାଉଛି, ମଦ ଫଦ ପିଇକି ଯାଇଛନ୍ତି ଆରଥର ତ ମୁଁ କହିଥିଲି। ଟୋଟାଲ୍ ଦେଖିପାରୁଥିବେ ସୋପ ଫୋପ ସବୁ ପଡ଼ିଛି। ଏଇକା ନା ଶୁଣୁ ଶୁଣୁ, ସାଉଣ୍ଡଟା ଶୁଣୁ। କେ ଶୁଭୁଛି ନା ଶୁଭୁନି ମୋବାଇଲ ମୁଁ ଜାଣିପାରୁନି, ଟିକେ ସାଇଲେଣ୍ଟ ଶୁଣିବା। ଶୁଣୁଛୁ କି ନାଇଁ ସାଉଣ୍ଡଟା? ଛାଙ୍କ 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 ହେଉଛି। ଘରଟା ଆପଣ ଉପର ତଳ ଚାରିକର। ଫ୍ଲାସ୍ ଲାଇଟ୍ଟା ହେଲେ ଏତେ ଭଲ ଦେଖାନି, ଟର୍ଚ୍ଚଟା ଆଣିଥିଲେ ହେଇଥାନ୍ତା। ଏଇ ଘରେ ଆଉ କିଛିଟା ହଣ୍ଟେଡ଼ ଜିନିଷ ଖୋଜିବା। ଗାଇସ୍, ସେଇ ଘରେ ଦେଖିପାରୁଥିବେ ସେ ଲୋକ ଯାଇଛି, ତା ଜିନିଷପତ୍ର ଅଧା ପଡ଼ିଛି, ଝୁଡ଼ି ଏରା କେତେ କ'ଣ ଗାଇସ୍ ପଡ଼ିଛି, ତା ଛତା। ଏଇଟା କ'ଣ ମା ଆଜ୍ଞା ଛେ।
ସାପ ବେ।
କାଇଁ?
ତା ଗାତ ଦେଖେ।
ଗାଇସ୍, ସାପ ଗାତ ଏଇଟା। ଏଇଟା ଦେଖ, ସାପ ଗାତ ବାଳ। ଏଠି ସାପ ଫାପ ରହୁଛନ୍ତି। ମୁଁ ଆରଥର ଏରା ଦେଖିନି। ଆରଥର ମାନେ ଏତେ ଇଣ୍ଟରେଷ୍ଟିଂ ମୋ ପାଖରେ ଥିଲା ଯେ ମାନେ କିଛି ନୋଟିସ୍ କଲିନି, ଖାଲି ଖେଳିବା ପାଇଁ ମୋ ମନ। ଏଥର ସବୁ କିଛି ଦେଖିବା ଏଇ ବ୍ଲଗ୍ରେ। ଚାଲ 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 ଚାଲ। ଫ୍ରୁଟି ବାଳ, ଥଣ୍ଡା ଫଣ୍ଡା ପିଉଛନ୍ତି ଆସିକି ଏଠି। ଷ୍ଟାର ଫାଇନାଲି ରେଡି ଷ୍ଟାର।
ଷ୍ଟାର। ଆପଣ ଆମକୁ ଆରଥର ଯିଏ ବି ଡରେଇଥିଲା, ଯିଏ ବି ଥିଲା ଏଠି, ଯିଏ ବି ଡରେଇବାକୁ ଚେଷ୍ଟା କରିଥିଲା, ପ୍ଲିଜ୍ ସେଇଠିକି ଆସ ପୁଣି ଥରେ। ଆମେ ଦୁଇ ଜଣ ଆସିଛୁ, କ'ଣ କରିବା କଥା କର ଆମର। ଆସ, ମୁଁ ଦେଖିବି ତମେ କେମିତିଆ ଇଏ, ଆଉ ଆମେ ଜାଣିବୁ ନା। ଆସ, କିଏ କିଏ ବି ଏଠି ଅଛ, ଆମେ ଡାକୁଛୁ। ଦେଖ, ଦୁଇ ଜଣ ମୋ ଫ୍ରେମ୍ରେ ଦେଖିପାରୁଥିବ, କାହ୍ନା ଆଣ୍ଡ ମୁଁ, ଆଉ କେହି ନୁହେଁ। କ୍ୟାମେରାମ୍ୟାନ୍ ରିତେଶ ବି ଆଇନି, କେବଳ ଆମେ ଦୁଇ ଜଣ। ଦେଖୁଥିବ, ଷ୍ଟାର, କ୍ୟାଣ୍ଡେଲ୍ ପଡ଼ିଛି, ଟୋଟାଲି ଷ୍ଟାର, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ପଡ଼ିଛି ଯାହାକୁ ସେଇଆ। ଏରା କଲାବେଳେ କାହ୍ନା ଲିଭେଇ ଦେବି। ଟୋଟାଲି କମ୍ପାନୀଟା କରେ ଜଳୁଛି କେମିତି, ତା ଲାଇଟ୍ ଫାଇଟ୍ କେତେ ଦୂରରେ ଅଛି ସେଟା। ନା, ସେଇ କରେ ହିଁ ସାଉଣ୍ଡ ହେଉଥିଲା। ଦେଖିବା, ସେ ଇଟା ଫିଟା ପଡ଼ିଛି ଏଠି କେତେ। ଏଇ କରେ ଏମିତି କ'ଣ ସାଉଣ୍ଡଟା ହେଉଛି, ଛମ୍ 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 ଛମ୍। ପୋକଟା କିରେ? ପୋକ ଫୋକ ହେଇଥିବ, ଏରାକୁ ଇଏ କର। ଅଲ୍ ରାଉଣ୍ଡ ଟୋଟାଲ ଦେଖିପାରୁଥିବେ କେତେ ନଟି ଫଟି ଏରା ହେଇଛି।
ଆଜି ତାର ଠାକୁରଙ୍କର ଚଉରା ବି ଅଛି ଦେଖ।
କାଇଁ?
ସେଇଠି।
ଆରେ ହଁ ଗାଇସ୍, ଗାଇସ୍, ସେଇଠି। ଉଠୁ ଉଠୁ।
ଠାକୁରଙ୍କର
ଠାକୁରଙ୍କର ଚଉରା ବି ଅଛି ଗାଇସ୍ ସେଇଠି। ବାପରେ, ଏକରକୁ ଆଇଲୁ ଟିକେ। ଏକରେ କ'ଣ ଗୋଟେ ସାଉଣ୍ଡ ହେଉଥିଲା ଗାଇସ୍, ଦେଖିବା ତ। ଏଇଟା ଟୋଟାଲି ଅଭିରଟା ବର୍ଷାରେ ପୁରା ଯାଇଛି। ଏଇଟା ଲେମ୍ବୁ ଗଛଟା। ଓକେ, ଏଇଟା ଘର ପଛ ବାରି ଘରଟା।
ଜନ୍ତୁଟା।
କାଇଁ ଭାବେ କୋଉ ଜନ୍ତୁ? ଭିତରକୁ?
ନା, ଜାଣି।
ହଁ।
ଜନ୍ତୁଟା ଜାଣିପାରୁନୁ। ବର୍ଷା ପୁରା ହଉଛି, ଲାଗୁଛି କୋଉ ଜନ୍ତୁଟା।
ଆମ ଜନ୍ତୁଟା। ସିଗାରେଟ ପଡ଼ିଛି ଟୋଟାଲି। ହଉ, ଆମେ ଏଠି ଡାକିବା ପାଇଁ ଏଠି ଠିଆ ହେଲୁ। ଯିଏ ବି ଅଛ, ଜଲ୍ଦି ଆସ, ଆମେ ୱେଟ୍ କରୁଛୁ ତମ ପାଇଁ। ଏତେ ଶୀଘ୍ର ଆସିବ ଟୋଟାଲି ମାନେ ଘର କେତେ ହଣ୍ଟେଡ଼ ହେଇକି ପଡ଼ିଛି ଏ ଘର। ମାନେ ଆଖପାଖରେ କେହି ନାହାନ୍ତି, ଆମେ ଦୁଇ ଜଣ ଆଇଛୁ ସାହସ କରି।
ଜଙ୍ଗଲ ମଝିରେ ବି।
ଆପଣମାନଙ୍କ ପାଇଁ ଆମେ ଏତେ ଆଉଛୁ। ଆପଣମାନେ କେବେ ଆପଣ ଆମକୁ ଟିକେ ସପୋର୍ଟ କର। ଜଲ୍ଦି ଜଲ୍ଦି ଯାଇକି ମୋର 50 ସବସ୍କ୍ରାଇବର କରିଦିଅ ମୋ ପାଇଁ, ଏତିକି ଟିକେ ଖୁସି କର। 100 କରିଦିଅ ଟିକେ। 100 କଲେ ମୁଁ ଆହୁରି ବଢ଼ିଆ ବ୍ଲଗ୍ ଆଣିବାକୁ ଯାଉଛି। ଆପଣ ଯଦି ମୋତେ ସପୋର୍ଟ ଦେଖିବେ, ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରିବି, ବହୁତ ମେହନତ କରିଛି। ଆପଣ ଖାଲି ସପୋର୍ଟ ଦେଖାନ୍ତୁ। ଜଲ୍ଦି ଜଲ୍ଦି ଯାଇକି 100 ସବସ୍କ୍ରାଇବର କରନ୍ତୁ। ମୁଁ ଯେତେ ହଣ୍ଟେଡ଼ ଲୋକେସନ୍ ଆପଣ କମେଣ୍ଟ କରିବେ, ମୁଁ ସେଇଠିକି ଯିବି, କହିଦେଉଛି ଟୋଟାଲି। ହଉ ଆସ, ଆମେ ସେତେବେଳେ ତମ ଆପଣଙ୍କର ୱେଟ୍ କରିଛୁ। ଯିଏ ବି ଅଛ ଆସ। ଘରଟା କେମିତି ହେଇକି ପଡ଼ିଛି କାନା, ଲିକେଜ୍ ବି ହଉନି ଘର। ଏଇ ଘରଟାକୁ ଯଦି ସେ ଆସିକି ରିନୋଭେଟ୍ କରିକି ରହନ୍ତା, କେତେ କ'ଣ ହୁଅନ୍ତା ନା। କିଛି ସେ କରୁନି ଟିକେ, ରହିବ କେମିତି ବାଳ ଏଠି ଏତେ ଏଣ୍ଟିଟି। ସେଇଦିନ ଆମେ କାହ୍ନା ଆସିଛୁ, ତୁ ଜାଣିନୁ। ଶୁଭମ ଯିଏ ନୁହେଁ ଭାଇ, ସେମିତି ହଉଥିଲା, ଏମିତି ଅନଉଥିଲା କ୍ୟାମେରା ଟୋଟାଲି। ଆଉ ତା ବେକ ଶଳା ଏମିତି ଏମିତି କରୁଥିଲା ହାତ ନେଇକି। କ'ଣ ସେ ଥିଲା, ତା ମୁଣ୍ଡ ବି ବୁଲଉଥିଲା ସେ କହିଲା। ସେଇଟା ମୁଁ ଭିଡ଼ିଓ ସୁଟ୍ କରିନି, ଏତେ ଡର, ସେ କ୍ୟାମେରା ବନ୍ଦ କରି ଧରିଛି ଟୋଟାଲି। ଆସ ଆସ, ଯିଏ ବି ଅଛ ଆପଣ ଏଠି। ଗାଇସ୍, ଦୁଇଟା ମୋବାଇଲ ଆଣିନି ମୋ ଟାଇମ୍, ସେଥିପାଇଁ ଦେଖେଇ ପାରୁନି। ଘଣ୍ଟା ବି ପିନ୍ଧିନି, ଦେଖିପାରୁଛନ୍ତି ଆପଣ, ଘଣ୍ଟା ବି ପିନ୍ଧିନି ମୁଁ ଆଜି। ଏଇଟା ଦେଖ, ନହେଲେ ଟାଇମ୍ଟା ଦେଖେଇ ଦେଇଥାନ୍ତି। ଟାଇମ୍ ଆସିକି ହେଲାନି 11:45, 11:45 ଟାଇମ୍ ହେଇସାରିଲାଣି। ଆମେ ଦୁଇ ଜଣ ଆଇଛୁ ମାତ୍ର। ଆପଣଙ୍କୁ ତ ବିଲିଭ୍ ହେଉନଥିବ, ଆଉ ବିଲିଭ୍ ଆପଣଙ୍କୁ ହେଉନଥିବ, କିନ୍ତୁ ଯାହା କଲେ ବି ଆମେ ଏତେ ମେହନତ କରୁଛୁ। ତ ତାକୁ ଡାକିବା ଜଲ୍ଦି, ସେ ଆସୁନି ଆଜି କେଜାଣି, ରାଗିଛି ବୋଧେ, କିଛି କ'ଣ କରିପାରେ। ମାନେ ସିନ୍ଦୁର ଫିନ୍ଦୁର କିଛି ନାହିଁ ପାଖରେ। ତ ଦେଖିବା କ'ଣ ହେଉଛି। ନାଇଁ ବେ କାହିଁକିନା ମୋତେ ଫେକ୍ ଲାଗୁଥିବ, ସେମାନେ ମିଛ କହୁଥିବେ। ମୁଁ କାହିଁ ଏମିତି କିଛି ଏଣ୍ଟିଟି ଶୁଣିନି, ମୋତେ କାହିଁ କିଛି ହେଲାନି। ମୁଁ ଏଠି ବସିଛି। ଯିବା ଭାରି। କ'ଣ ହେଲା କି?
ମିଟିଂ।
ଚାଲ, କିଛି ନାହିଁ ଏଠି। ବାଳ, ଆଉ ଥରେ ଆଉ ଆସିବାନି। ଏଟା ଲିଭେଇ ଦେଲି ସେଇଥିପାଇଁ କି କିଛି ନାହିଁ, କିଛି ନାହିଁ। ଆମେ ଆସିକି ଏଠି 10 ମିନିଟ୍ ଭଳିଆ ଠିଆ ହେଲୁ, ଚାରିକର ବୁଲିଲୁ, କିଛି ନାହିଁ ଏଠି।
ମାନେ କିଛି ବୋଲେ କିଛି ନାହିଁ ଏଠି।
ଦେଖିବାକୁ କିଛି ବି ନାହିଁ ଏଠାରେ।
ହଁ ପା, ବେକାର ଗାଇସ୍ ଆମେ ଏତେ ରହିଲେ। ସେଦିନ ସେ ଶଳା ଫାଉଆ କେଉଁଠି ଥିଲେ କେଜାଣି, ତାଙ୍କୁ ଗଲେ କାଲି ଭଲରେ କହିବେ। ସାଇକେଲଟା ଟିକେ।
ହଁ।
ଦେଖ, ଆମେ ସାଇକେଲ ଧରିକି ଆଇଛୁ, ଧରିକି ଆ ଟିକେ ଉପରେ ଭିଡ଼ିଓଟା
ଆଗ।
ଆସୁନୁ। କି ଶଳା, ଆମ ଲାଇଟ୍ଟା କେମିତି ଜଳୁଛି ସାଇକେଲ ଗାଇସ୍। କେବଳ ଲାଇଟ୍ ପକେଇବ, ତାକୁ ଏମିତି ଦେଖାଯିବ। ଠିକ, ଗୋଟେ ଭୂତ ଅଛି, ରୁହ, ଦେଖ ଭୂତ। ତ ଏଠି କିଛି ଏମିତି ନାହିଁ। ଆମେ ଯେତିକି ଯାହା ସେଦିନ ସେମାନେ କହିଲେ ମୋତେ, ହେଲା, କିଛି ବୋଲି କିଛି ନାହିଁ ଏଠି। ଏ ଏରିଆ ବିଲକୁଲ ଫେକ୍। ମୋତେ ମାନେ ଏତେ ବିଲିଭ୍ କରିଥିଲେ ଏ ଏରିଆକୁ, ଏବେ କିଛି ନାହିଁ ଏରିଆରେ। ରାତି 10ଟାରେ ଆଇଥିଲେ ସେମାନେ ପାଇଗଲେ। ମୁଁ ରାତି 11ଟାରେ ଆଇଲିନି, 12ଟା ବାଜିବ, କିଛି ନାହିଁ ସେ।
ହଉ, ରହିଲୁ।
ହଉ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ।